ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ନ୍ୟୁ ବ୍ଲଗ୍ରେ। ଆଉ ଆଜି ମୁଁ ଆପଣଙ୍କୁ ଟିକେ ନ୍ୟୁ କିଛି ଦେଖାଇବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ଜାଗା ଆପଣଙ୍କୁ ବୁଲେଇକି ମୁଁ ଦେଖେଇବି। ଆଜି ମୁଁ ଆସିକି ଲଳିତି ଗିରି ମ୍ୟୁଜିୟମରେ ଆସି ପହଞ୍ଚିଛି। ଏଠି ଆପଣମାନଙ୍କୁ ଦେଖନ୍ତୁ କେଉଁ ଭଳିଆ ଜାଗା ସବୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଲଳିତି ଗିରିର ମ୍ୟୁଜିୟମ୍। ଆ ଭିତରେ ମୁଁ ଆସିଛି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ତ୍ରିନାଥ ମନ୍ଦିର ନା କ'ଣ। ଆଉ ଆ ଭିତରେ ବହୁତ ଜଙ୍ଗଲ, ବହୁତ ବଣ ଦେଖିପାରୁଥିବେ। ଦେଖନ୍ତୁ, ଜାଗାଟା ବହୁତ ମସ୍ତ ବି ହେଇଛି। ଆପଣମାନେ ବି ଆସିକି ଏଠି ଭିଜିଟ୍ କରିକି ଜାଗା ଦେଖିପାରିବେ। ମାତ୍ର ଟିକେଟ୍ର ମୂଲ୍ୟ ରହିଛି ମାତ୍ର 20 ଟଙ୍କା। 20 ଟଙ୍କାରେ ଆପଣ ଆ ଭିତରେ ସବୁ କିଛି ବୁଲିକି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ମାନେ ଏଣ୍ଟ୍ରି କରିବାର ଫାଷ୍ଟ ଗେଟ୍ଟା। ଆପଣ ଏখাନେ ଏଣ୍ଟ୍ରି କରିବେ। ମୁଁ ଏକଲା ଆସିଛି, ବଟ୍ କେହି ଆସିନାହାନ୍ତି ସାଙ୍ଗରେ, ସେଥିପାଇଁ ଫୋନ୍ଟାକୁ ଧରିବାକୁ କେହି ନାହାନ୍ତି। ମୁଁ ନିଜେ ଫୋନ୍ ଧରିକି ଭିଡ଼ିଓ କରୁଛି। ଆଉ ଆପଣମାନେ ଯଦି ଦେଖିବାରେ କିଛି ଅସୁବିଧା ହେଉଥିବ କ୍ଷମା କରିବେ, କାରଣ ମୋ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ସେଥିପାଇଁ ଭିଡ଼ିଓଟା ଏକୁଟିଆ ଫୋନ୍ ଧରି କରିବାକୁ ପଡ଼ୁଛି। ଜାଗାଟା ଦେଖନ୍ତୁ, ଆ ଭିତରେ କେଉଁଭଳି ହେଇଛି ଦେଖନ୍ତୁ। ଜାଗାଟା କିନ୍ତୁ ମସ୍ତ ହେଇଛି। ବର୍ଷା ଦିନ ପାଇଁ ଟିକେ ନୁହଁ, କିନ୍ତୁ ଭଲ ଶୀତ ଦିନ ଆସିଲେ ଆପଣମାନେ ଭଲ ଜାଣିପାରିବେ ଭିତରେ କେଉଁ ଭଳିଆ କ'ଣ ଅଛି। ବର୍ଷା ଦିନ ଭିତରେ ବହୁତ ଶିଉଳି ଫୁଳି ବି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଜାଗାଟା ଦେଖନ୍ତୁ କେଉଁ ଭଳି ହେଇଛି। ଆଉ ଗରମ ତ ଆଜି ପ୍ରବଳ ହେଉଛି, କ'ଣ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଜାଗାଟା। ମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ ଜାଗାଟା କେଉଁଭଳିଆ ହେଇଛି। ମସ୍ତ ଜାଗାଟା, ପୁରା ମସ୍ତ ହେଇଛି ସାଙ୍ଗମାନେ। ଆପଣମାନେ ଆସିକି ବୁଲିକି ଦେଖିପାରିବେ। ଦେଖନ୍ତୁ, ଆମ କତିରୁ ପଇସା ରଖୁଛନ୍ତି, ଏମାନଙ୍କ କତିରୁ। ତମେ ଟିକେଟ୍ କରିଛ? ଏଇ ଟିକେଟ୍ ଦେଖେଇଲ। ଦେଖନ୍ତୁ, ଆଙ୍କର ଟିକେଟ୍ ନାହିଁ, ଇଏ ଆଙ୍କର ଅଫିସିଆଲ, ଇଏ ଫ୍ରିରେ ବୁଲାବୁଲି କରିପାରିବା ଭିତରେ। ଏ ଘରଟି କ'ଣ ପାଇଁ ମୁଁ ଜାଣିନି, ଗୋଟେ ତାଲା ମରା ହେଇଛି। ଦେଖନ୍ତୁ, ଇଆଡ଼େ ଯିବା, କ'ଣ ଅଛି ଦେଖିବା। ଦେଖନ୍ତୁ, ତାପରେ ତ ସିଡ଼ି ହେଇଛି ଉପରକୁ ଯିବା ପାଇଁ। ଉପରେ କ'ଣ ଅଛି ଟିକେ ଦେଖିବା, ଆପଣମାନଙ୍କୁ ମୁଁ ଦେଖାଇବି। ଆଉ ଉପରେ ବଢ଼ିଆ ଜାଗାଟା ଅଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେମିତି ପାହାଚ ଶିଉଳି ଲାଗିଗଲାଣି ପୁରା, ଅବସ୍ଥା ବ୍ୟବସ୍ଥା ନାହିଁ ଏଠି। ଖାଲି ଟିକେଟ୍ କରିକି ରଖୁଛନ୍ତି, କିନ୍ତୁ କିଛି ପରିଷ୍କାର ପରିଚ୍ଛନ୍ନ ନାହିଁ। ଟିକେ ପରିଷ୍କାର କରିବାକୁ କେହି ଲୋକ ନାହାନ୍ତି, କିନ୍ତୁ ଶିଉଳି ହେଇଛି। ଖାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଉପରେ। ଏଇ ଜାଗାଟା ବହୁତ ମସ୍ତ ହେଇଛି। ଦେଖନ୍ତୁ, ଆଉ ଉପରକୁ କେମିତି ଚଢ଼ି ହେବ।
ବର୍ଷା ବି ଆଇଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଦେଖନ୍ତୁ ତଳେ କେମିତି ସବୁ ବିଲ, କେତେ ତଳ। ଦେଖିପାରୁଥିବେ ସାଙ୍ଗମାନେ, ଜାଗାଟା ପୁରା ମସ୍ତ ହେଇଛି। ଦେଖନ୍ତୁ କେତେ ଉପରେ ମୁଁ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପାହାଡ଼ ଉପରେ। ତଳେ ଦେଖିପାରୁଥିବେ କେତେ ତଳ, ମାନେ ଦେଖିଲେ ତଳକୁ ଭୟ ଲାଗୁଛି। ତଳେ ସବୁ ବିଲବାଡ଼ି ସବୁ ଧାନ ଚାଷ ଫାସ ହେଉଛି, ଦେଖିପାରୁଥିବେ। ମୁଁ ଏ ଜାଗାକୁ ତ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି। ଆମ ଘର ପାଖରେ, ବଟ୍ ମୁଁ କେବେ ଏ ଜାଗା ଆସିନଥିଲି କି ବୁଲି ନଥିଲି, ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ ଏଇ ଜାଗାଟା, ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି ପ୍ଲେସ୍ଟା। ଏତେ ସୁନ୍ଦର ପ୍ଲେସ୍ ଅଛି ଆମ ଏଠି, ମୁଁ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି। ଆ ଭିତରେ କେମିତି ଜଙ୍ଗଲ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ବାଟେ ଆମେ ତଳକୁ ଯିବା, ଦେଖିବା ତଳେ ସବୁ କ'ଣ ହେଉଛି, ଆଉ ସବୁ କେଉଁ ଜାଗା ଅଛି, ଆଉ ତଳେ ସବୁ ଆଉ କେଉଁ ଜାଗା ଅଛି ସବୁ ବୁଲିବା। ମୁଁ ତ ଏତେ ବୁଲି ପାରିବିନି, ଦେହ କ'ଣ ହେଇଗଲାଣି। ଓଃ, ବହୁତ ବଣ ଜଙ୍ଗଲ। ଫାଇନାଲି ସାଙ୍ଗମାନେ, ମୁଁ ଆସି ତଳେ ପହଞ୍ଚି ଯାଇଛି। ଚାଲନ୍ତୁ ଆଉ ସବୁ କ'ଣ ଜାଗା ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ରାସ୍ତା କେଉଁ ଭଳିଆ ଶିଉଳି ହେଇଛି, ଏଠି ଚାଲିବାକୁ ବି ଡର ଲାଗୁଛି, ଗୋଡ଼ ବହୁତ ଜୋର ଖସୁଛି ଏଠି। ଦେଖନ୍ତୁ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତିଆ ଜଙ୍ଗଲ ଆ ଭିତରେ। ଏଟା କି ଗଛ? ଚମ୍ପା ଗଛ। ଦେଖନ୍ତୁ, ଇଏ ହେଉଛି ଚମ୍ପା ଫୁଲ। ବସିଛନ୍ତି ସବୁ ଏଠି। ଦେଖିବେ କେମିତିଆ ଫୁଲ ହେଇଛି। ଆ ଭିତରେ ବହୁତ କପଲ୍ ମାନେ ବସିଛନ୍ତି। ଦୁଇ ଜଣ କପଲ୍ ତା ଭିତରେ ବସିଛନ୍ତି। ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ଚାଲନ୍ତୁ ଆମେ ଅଲଗା ଆଡ଼େ ଯିବା, ଦେଖିବା। ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ପଛପଟେ ମୁଁ ସବୁ ସବୁ ବୁଲେଇକି ଆପଣମାନଙ୍କୁ ଦେଖାଇ ସାରିଛି। ଆଉ ଆଗକୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଜାଗାଟି ଭଲ ଲାଗିଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ ବହୁତ ପରିଶ୍ରମ, ଗରମ ତ ବହୁତ ଜୋର ହେଉଛି। ମେଘ ବି ଦେଖନ୍ତୁ କେମିତି ଅନ୍ଧାର କରିକି ମେଘ ଆସିଲାଣି। ମେଘ ଟିକେ ହେଇଗଲେ ଭାବୁଛି ଭଲ ଲାଗିବ। ଦେଖନ୍ତୁ, ଏବେ ଲୋକ ସବୁ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ।
ଯିଏ ସବୁ କହୁଥିଲେ ଆମେ ଉପରୁ ଚଢ଼ିଯିବୁ, ସେମାନେ ସବୁ ପଛରେ ଯାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଜାଗାଟା କେଉଁ ଭଳିଆ ହେଇଛି। ମୋତେ ତ ପୁରା ମନକୁ ପାଇଛି ଜାଗାଟା, ମସ୍ତ ହେଇଛି ଜାଗାଟା। ଦେଖନ୍ତୁ, ଏଇଟା ବହୁତ ତଳେ। ମାନେ ମୁଁ ସେପଟକୁ ଯାଇଥିଲି ଆପଣମାନଙ୍କୁ ସବୁ ଜାଗା ଦେଖାଇବା ପାଇଁ, ବଟ୍ କ'ଣ କରିବି, ଏମିତି ସବୁ କ'ଣ ହୁଅନ୍ତି? ଛି ଛି ଛି। ସେପଟୁ ଗଲ କପଲ୍ ସବୁମାନେ ବସିଛନ୍ତି, ସେଥିପାଇଁ ମୋତେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ମୁଁ ସେପଟୁ ଏପଟକୁ ପଳେଇ ଆସିଲି। ଦେଖନ୍ତୁ ଏପଟେ ଜାଗା ସବୁ କୋଳିଆ ହେଇଛି। ଯାଉଛନ୍ତି କ'ଣ ବାଡ଼େଇବେ ନା କ'ଣ? ଦେଖନ୍ତୁ ଏଠି ସବୁ ଭିଡ଼ିଓ ରିଲ୍ସ କରୁଛନ୍ତି। ଏଠି ରିଲ୍ସ କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏ ଜାଗାଟା ବି କେମିତି ମସ୍ତ ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଜାଗାଟା କେଉଁ ଭଳିଆ ହେଇଛି। ଆପଣ ଯଦି ଆମ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖିବେ, ଲାଇକ୍ କରିବେ, ସପୋର୍ଟ କରିବେ, ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜାଗା ଦେଖେଇବି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ବଟ୍ କ'ଣ କରିବା ସାଙ୍ଗମାନେ, ଦେଖନ୍ତୁ କେଉଁ ଭଳିଆ ଶିଉଳି ହେଇଛି, ଏଠି ଚାଲିବାକୁ ବି ଡର ଲାଗୁଛି। ଜାଗାଟା ଭଲ ଲାଗୁଛି, ବଟ୍ ରାସ୍ତାଟା ବହୁତ ଖରାପ। ଏମିତି ଶିଉଳି ହେଇଛି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏମିତି ଶିଉଳି ହେଇଛି, ଗୋଡ଼ ଖାଲି ଖସୁଛି, ଏଠି ଚାଲିବାକୁ ଡର ଲାଗୁଛି। ଦେଖନ୍ତୁ, ଏମାନଙ୍କର ଟିକେଟ୍ ନାହିଁ, ଏମାନେ ବିନା ଟିକେଟ୍ରେ ଏଣ୍ଟ୍ରି କରିପାରିବେ। ଆପଣମାନଙ୍କର ଯଦି ଏଭଳି ଜନ୍ତୁ ଥାଆନ୍ତି, ଆପଣମାନେ ଫ୍ରିରେ ଆ ଭିତରେ ତାଙ୍କୁ ବୁଲେଇକି ଦେଖେଇ ପାରିବେ। ମେଘ ଆସିଲାଣି, ଆଉ ଏବେ ଆମେ ଘରକୁ ଫେରିଯିବା। ଆଉ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇ, କିଛି ପ୍ଲେସ୍ ଅଛି ଆପଣଙ୍କୁ ଦେଖେଇ ଦେଇକି ଆମେ ସିଧା ଘରକୁ ବାହାରି ଯିବା। ମେଘ ଆସିଲାଣି, ଘରେ ପହଞ୍ଚିବା ବହୁତ ଲେଟ୍ ହେଇଯିବ। ଲୋପାଲୋ, ଏଠି ଚାଲିବାକୁ ସାଙ୍ଗମାନେ ବହୁତ ଡର ଲାଗୁଛି, ଗୋଡ଼ ଖସୁଛି ଖାଲି। ଓହ, ଦେଖନ୍ତୁ, ଆପଣମାନେ ବି ଯେବେ ଆସିବେ ଟିକେ ହୁସିଆରି ଆସିବେ, ସ୍ଲିପର୍ ପିନ୍ଧିବେ ନାହିଁ, ଚପଲ ପିନ୍ଧିକି ଆସିବେ, କାରଣ ଏଠି ଶିଉଳିର ବହୁତ ମାତ୍ରାରେ ଶିଉଳି ହେଇଛି। ମାନେ ମୁଁ ଘରକୁ ଫେରିବାକୁ ବାହାରିଲିଣି, ଆଉ କିଛି ତ ଜାଗା ନାହିଁ, ଆଉ କିଛି ପାଇଲିନି, କାରଣ ମେଘ ଆସିଲାଣି, ସେଥିପାଇଁ ଆଉ କିଛି ଭିଡ଼ିଓ ଦେଖେଇ ପାରୁନି। ଚାଲନ୍ତୁ, ଆଉ ସେପଟେ ଆଉ କିଛି କ'ଣ ଅଛି ଦେଖିଦେଇକି ସିଧା ଘରକୁ ବାହାରି ଯିବା। ଆଉ ଏଠି ତ ଚାଲିବାକୁ ବହୁତ ଡର ଲାଗୁଛି, କାରଣ ଶିଉଳି ଯୋଗୁଁ ଚାଲି ହେଉନି। ଫାଇନାଲି ମୁଁ ସାଙ୍ଗମାନେ ପଳେଇ ଆସିଲି। ଏଇଠି ଚାଲନ୍ତୁ ଦେଖିବା, ଗୋଟେ ଘର ଅଛି ଏଠି, କ'ଣ ପାଇଁ ଏଣ୍ଟ୍ରି କରୁଛନ୍ତି ନା ନାହିଁ, କି ଅଫିସ୍ ଘର ମୁଁ ତ ଜାଣିନି। ବୁଝିବା, ଦେଖିବା, ଭିତରକୁ ଯିବା କ'ଣ କରୁଛନ୍ତି। ବନ୍ଧୁ, ଆ ଭିତରେ ଏଣ୍ଟ୍ରି ଅଛି ନା ନାହିଁ ଆମେ ଜାଣିନୁ। ମ୍ୟୁଜିୟମଟା ଦେଖିବା, ସିକ୍ୟୁରିଟିକୁ ପଚାରିବା। ସିକ୍ୟୁରିଟି ଭାଇ ସେଠି ବସିଛନ୍ତି, ପଚାରିବା ଭିତରୁ ଏଣ୍ଟ୍ରି ଅଛି କି ନାହିଁ, ବୁଝିକି ଯିବା ଭିତରକୁ। ମାନେ ବର୍ତ୍ତମାନ ସିକ୍ୟୁରିଟି ଭାଇଙ୍କୁ ପଚାରି ବୁଝି ସାରିଲି। ସିକ୍ୟୁରିଟି ଭାଇ କହିଲେ ହଁ ଯାଇହେବ, ଟିକେଟ୍ କରିଛନ୍ତି। ମୁଁ କହିଲି ହଁ ନା ହଁ ନିଶ୍ଚୟ ଯାଇହେବ, ଯାଆନ୍ତୁ ବୁଲିକି ଆସିବେ। ଯିବା ଭିତରକୁ, ମ୍ୟୁଜିୟମ୍ ଭିତରେ କ'ଣ ସବୁ ଅଛି ଦେଖିବା। ଭିତରକୁ ଆମେ ଆସିକି ଏଣ୍ଟ୍ରି କରିଛୁ। ସେଠି ମୋବାଇଲ ଆଉ ଫୋନ୍ ଆଲାଉ କଲେନି କି ଭିଡ଼ିଓ ଫଟୋ ଉଠାଇବା ପାଇଁ ମନା କଲେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାଇଲିନି। କିନ୍ତୁ ଆପଣମାନେ ଆସି ଟିକେଟ୍ କରିବା ଭିତରେ ଯାଇକି ବୁଲି ଦେଖିପାରିବେ। ବହୁତ ଭଲ ଭଲ ସବୁ ମୂର୍ତ୍ତି ସବୁ ଅଛନ୍ତି ତା ଭିତରେ। ଆଉ ତା ଭିତରୁ ତ ଫୋନ୍ ଆଲାଉ କଲେନି, ଫୋନ୍ ରଖିଦେଲେ, କହିଲେ ଫୋନ୍ ରଖି ଯାଆନ୍ତୁ, ଆ ଭିତରେ ଫଟୋ ଉଠାଇ ହେବନି କି ଭିଡ଼ିଓ କରିହେବନି। ସେଥିପାଇଁ ଆଉ ମୁଁ ଆପଣମାନଙ୍କୁ ଦେଖାଇ ପାଇଲିନି। ଆପଣମାନେ ଆସିଲେ ଟିକେଟ୍ କରିକି ଦେଖିପାରିବେ ଜାଗାଟା। ତା ଭିତରେ ବହୁତ ସୁନ୍ଦର ପ୍ଲେସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ବାହାର ସବୁ ସଫା କରୁନାହାନ୍ତି, କିନ୍ତୁ ଭିତର ବହୁତ ସଫା ଅଛି, ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ। ଫୋନ୍ ତ ଆଲାଉ ନାହିଁ, ଆଉ କ'ଣ କରିବା ନାଇଁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥାନ୍ତି ତା ଭିତରେ ସବୁ କୋଉ ଭଳିଆ ପୁରା ଏସି ଫେସି ଲାଗିଛି ଭିତରେ, ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେଖନ୍ତୁ ବାହାର ପଟଟା ଦେଖନ୍ତୁ, ଏଇଟା ହେଉଛି ଲଳିତଗିରିର ମ୍ୟୁଜିୟମଟା। ଆ ଭିତରକୁ ମୁଁ ତ ଏଣ୍ଟ୍ରି କରିକି ଆସିଲି, ବଟ୍ ଫୋନ୍ ଆଲାଉ କଲେନି ବୋଲି ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆପଣ ଟିକେ ବାହାର ଦେଖିଦିଅନ୍ତୁ। ନେକ୍ସଟ ଆପଣମାନେ ବି ଯେବେ ଆସିବେ ଭିଜିଟ୍ କରିବେ, ଆପଣ ଟିକେଟ୍ କରିକି ସବୁ ଜିନିଷ ଦେଖିପାରିବେ। ଭିତରେ ବହୁତ ବୁଦ୍ଧଙ୍କର ମୂର୍ତ୍ତି ତା ଭିତରେ ସବୁ ସ୍ଥାପିତ ହୋଇଛନ୍ତି, ଏସି ଫେସି ଲାଗିଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଆସିଲେ ଦେଖିପାରିବେ। ଫୋନ୍ ତ ଆଲାଉ କଲେନି, କ'ଣ କରିବା, ଘରକୁ ଫେରିବା। ମ୍ୟୁଜିୟମଟା ଦେଖିଦିଅନ୍ତୁ ବାହାର ପଟଟା, ଏଇଟା ଏଣ୍ଟ୍ରି ଗେଟ୍। ବର୍ଷା। ବର୍ତ୍ତମାନ ଆପଣମାନଙ୍କୁ ଆଶା କରୁଛି ସବୁ ବୁଲେଇକି ଦେଖାଇ ସାରିଥିବି। ଆଉ ଯଦି କିଛି ରହିଯାଇଛି, ପୁଣି ବର୍ଷା ହେଲାଣି, ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆଉ କେବେ ଆପଣମାନେ ଭିଜିଟ୍ କଲେ ଦେଖିପାରିବେ। ବର୍ତ୍ତମାନ ଘରକୁ ଯିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଟା ଆସି ଆପଣମାନେ ଟିକେଟ୍ କରିପାରିବେ। ଏଇଟା ହେଉଛି ବାହାର ପଟ, ମ୍ୟୁଜିୟମର ବାହାର। ଏଇଠି ଗାଡ଼ି ପାର୍କିଂ କରିକି ଆପଣମାନେ ଯିବେ, ଦେଖିପାରିବେ। ଆପଣଙ୍କୁ ମାନେ ସବୁ ଜାଗା ବୁଲେଇକି ଦେଖାଇ ପାରିଥିବି, କିନ୍ତୁ ବଟ୍ ଆଉ କେଉଁଠି ରହିଯାଇଥାଉ, ମୁଁ ତ ନୂଆ ଆସିଥିଲି ଆଜି, କିଛି ଜାଣିନି। ବଟ୍ ଯେତିକି ଦେଖେଇଲେ ଆପଣମାନେ ଆସି ଟିକେଟ୍ କରି ଆପଣମାନେ ସବୁ ଦେଖିପାରିବେ ଭିତରେ। ଆଉ ଏବେ ଆସୁଛି, ବାଏ ବାଏ, ଟାଟା। ଭିଡ଼ିଓକୁ ଏଇଠି ରଖିବା, ଟାଟା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ, ଟାଟା।